Morning. Welcome to SK Education Track. Odia ଭାଷା ଏତେ ସମୃଦ୍ଧ, ଏତେ ବିକଶିତ, ଏତେ ସଂସ୍କୃତି ସମ୍ପନ୍ନ, ଯାହାକୁ ଆପଣମାନେ ଅନୁଭବ କରିପାରୁଛନ୍ତି। ଆଜି ଆମେ ଓଡ଼ିଆ ଭାଷାର ବର୍ଣ୍ଣ ପ୍ରକରଣ ବିଭାଗର ଗୋଟିଏ ବର୍ଣ୍ଣକୁ ନେଇ ଆଜିର ଶିକ୍ଷାଦାନ ଆପଣମାନଙ୍କ ପାଇଁ। ଅକ୍ଷରଟି ହେଉଛି ମ। ବ୍ୟଞ୍ଜନ ବର୍ଣ୍ଣର ପଞ୍ଚଦଶ ବର୍ଣ୍ଣ। ଏହି ବର୍ଣ୍ଣରେ ଅନେକ ବର୍ଣ୍ଣାଢ୍ୟ ପରିବେଶର ସମାହାରକୁ ଆପଣମାନେ ଦେଖିବାକୁ ପାଇବେ। ଆମେ ଆପଣଙ୍କୁ ବର୍ତ୍ତମାନ ମର ଅର୍ଥ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ମ ହେଉଛି ବିଷ୍ଣୁ, ମ ହେଉଛି ଶିବ, ମ ହେଉଛି ଚନ୍ଦ୍ର, ମ ହେଉଛି ମଣିଷ, ମ ହେଉଛି ସମୟ, ମ ହେଉଛି ମୁଖ, ମ ହେଉଛି ବିଷ, ମ ହେଉଛି ବାକ୍ୟ ସମାପ୍ତି, ମ ହେଉଛି ବ୍ରହ୍ମା। ଏପରି ଅନେକ ଶବ୍ଦ ମ, ଅର୍ଥାତ୍ ଗୋଟିଏ ବର୍ଣ୍ଣରେ ଏକାଧିକ ବ୍ୟବହାର ରହିଛି। ଯଦି ଆମେ ତାକୁ ବାକ୍ୟରେ ବ୍ୟବହାର କରିବା, କେତେ ସୁନ୍ଦର ଶାଣିତ ରହୁଛି, ଆସନ୍ତୁ ଦେଖିବା। ଉଦାହରଣ, ତାଙ୍କ ମ ବହୁତ ସୁନ୍ଦର, ଅର୍ଥାତ୍ ତାଙ୍କ ମୁଖ ବହୁତ ସୁନ୍ଦର। ଯେତେବେଳେ ଆମେ ଏପରି ସାହିତ୍ୟକୁ ସମ୍ଭାବନା ଆଡ଼କୁ ନେଇଯିବା, ଆମ ଓଡ଼ିଆ ସାହିତ୍ୟ ଅତୀବ ରମଣୀୟ ଏବଂ ଆକର୍ଷଣୀୟ ହୋଇପାରିବ। ଏହା ଆପଣମାନେ ଆଜିର କ୍ଲାସ୍ରୁ ଅନୁଭବ କରିପାରିବେ। କିଛି ସର୍ପ ମ ଧର ଅଟନ୍ତି, କିଛି ସର୍ପ ବିଷଧର ଅଟନ୍ତି। ମ ମାନେ ବିଷ, ବିଷଧର ଅଟନ୍ତି। କେତେ ଷ୍ଟାଣ୍ଡାର୍ଡ ରାଇଟିଂ ରହିବ ଭାଷାକୁ ନେଇ ଆପଣମାନେ ଅନୁଭବ କରନ୍ତୁ। ପୃଥିବୀରେ ମ ଶ୍ରେଷ୍ଠ ପ୍ରାଣୀ ଅଟେ। ପୃଥିବୀରେ ମଣିଷ ଶ୍ରେଷ୍ଠ ପ୍ରାଣୀ ଅଟେ। ଶ୍ରେଷ୍ଠ ପ୍ରାଣୀ ମ ଅର୍ଥାତ୍ ମଣିଷ। ମଣିଷ ଆଜି ମରେ ପହଞ୍ଚିଲାଣି। ମଣିଷ ଆଜି ଚନ୍ଦ୍ରରେ ପହଞ୍ଚିଲାଣି। ଚନ୍ଦ୍ର ମାନେ ମ। ମ ସମସ୍ତଙ୍କୁ ପରିବର୍ତ୍ତନ କରେ। ସମୟ ସମସ୍ତଙ୍କୁ ପରିବର୍ତ୍ତନ କରେ। ବାପା ମ ମନ୍ଦିର ଗଲେ, ବାପା ଶିବ ମନ୍ଦିର ଗଲେ, ବାପା ବିଷ୍ଣୁ ମନ୍ଦିର ଗଲେ, ବାପା ମ ମନ୍ଦିର ଗଲେ। ଏପରି ଅନେକ ବ୍ୟବହାର ଓଡ଼ିଆ ଭାଷାରେ ରହିଛି। ତେଣୁ ଅନୁଭବ କରନ୍ତୁ ଯେ ମ ର କେତେ ସବୁ ଅର୍ଥ ରହିଛି। ଏହାକୁ ଯଦି ଆମେ ବାସ୍ତବିକ ପ୍ରୟୋଗ କରିବା, ଓଡ଼ିଆ ଭାଷା ନିଶ୍ଚିତ ଭାବରେ ଆହୁରି ସୁନ୍ଦର ହେଇପାରିବ। ତେଣୁ ନିବେଦନ ରହୁଛି, ସବୁ ଭାଷାକୁ ସମ୍ମାନ ଦେବା ସହିତ ସବୁ ଭାଷାରେ ଲୁଚି ରହିଥିବା ସମ୍ବଳକୁ ସମାଜ ପାଇଁ ସମର୍ପିତ କଲେ ଗୋଟିଏ ଭାଷା ସୁନ୍ଦର ହେଇପାରିବ ଏବଂ ଗୋଟିଏ ସଭ୍ୟତା ସୁନ୍ଦର ହେଇପାରିବ। ବିକଶିତ ଚେହେରାକୁ ଆମେ ଦେଖିପାରିବା। ଏପରି ଅନେକ ପ୍ରଭାବକୁ ଆମେ ନିରନ୍ତର ଭାବରେ ନିଜର କରିପାରିବା। ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଏକ ସ୍ୱତନ୍ତ୍ର ଭିଡ଼ିଓ, ସ୍ୱତନ୍ତ୍ର କ୍ଲାସ୍ ଆପଣମାନଙ୍କ ପାଇଁ। ଦେଖିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, କ୍ରିଟିସାଇଜ୍ କରିବେ ଏବଂ ଏହାକୁ ଅଧିକ ବିକଶିତ କରିବା ପାଇଁ ରହିଥିବା ଛୋଟିଆ ଛୋଟିଆ ପରାମର୍ଶଟି ଆପଣମାନେ ଦେଇପାରିଲେ ଆପଣଙ୍କର ଏଇ ଚ୍ୟାନେଲ ଅଧିକ ବିକଶିତ ହେବା ସହିତ ଅନେକ ସେବା ପାଇଁ ସମର୍ପିତ ହୋଇପାରିବ। Thanks watching from Bioscat Foundation.